ମଙ୍ଗଳବାର ଦିନ କାକଟପୁର ଥାନା ଆଇଆଇସି ପ୍ରିୟରଞ୍ଜନ ନାୟକଙ୍କ ନିର୍ଦ୍ଦେଶକ୍ରମେ କାକଟପୁର ମୁଖ୍ୟ ବଜାର ଭାବେ ପରିଚିତ ଗଣେଶ ବଜାରରେ ମା ମଙ୍ଗଳାଙ୍କ ପାଖକୁ ଆସୁଥିବା ପଥଚାରୀ ଓ ଅସ୍ତରଙ୍ଗ ଅଭିମୁଖେ ଯାଉଥିବା ଦୁଇ ଚକିଆ ଓ ଚାରିଚକିଆ ଯାନର ଚାଳକମାନଙ୍କୁ ଅଟକାଇ ଦ୍ରୁତ ଗତି ମହାବିପତ୍ତି ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଯେଉଁମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିଲେ, ସେମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରଶଂସା କରିଥିଲେ। ପୋଲିସ ଓ ପବ୍ଲିକ ଦୁହେଁ ପରସ୍ପର ସମାଜର ଶୃଙ୍ଖଳା ପ୍ରତି ଯତ୍ନବାନ ହେବା ସହିତ ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧିଲେ ଆମର ଜୀବନ ରକ୍ଷା ହୋଇପାରିବ ବୋଲି ଗାଡ଼ି ଚାଳକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ASI Krishnachandra Sahu, ASI Pramod Kumar Sethi, constable Surath Maharana, Babrubahan Mohanty, Durgaprasad Mishra, Babaji Gandhi ପ୍ରମୁଖ ଉପସ୍ଥିତ ଥିଲେ। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଅ ନ୍ୟୁଜ୍।